ଭାରତ ମହାସାଗରରେ ଚାଲିଛି ବଡ଼ ସମରାଭ୍ୟାସ। ଯୁଦ୍ଧପୋତ, ବୁଡ଼ାଜାହାଜ, ଲଢୁଆ ବିମାନ ଏବଂ ହେଲିକପ୍ଟରକୁ ନେଇ ଯୁଦ୍ଧାଭ୍ୟାସ କରୁଛି ଭାରତୀୟ ନୌସେନାର ସମସ୍ତ ୟୁନିଟ୍। ଏହାର ନାଁ ରହିଛି Theatre Level Readiness and Operational Exercise ବା ଟ୍ରୋପେକ୍ସ।
ଭାରତ ମହାସାଗରରେ ସାମରିକ ହଲଚଲ, ଗର୍ଜୁଛି ଯୁଦ୍ଧପୋତ, ପରାକ୍ରମ ଦେଖାଉଛି ସବମେରିନ୍। ଯବାନ ବି ଦେଖାଉଛନ୍ତି ସାମରିକ ଯୁଦ୍ଧ କୌଶଳର ଅଭୂତପୂର୍ବ କରିସ୍ମା। ମିସାଇଲ ମାଡ଼ରେ ଦୁଇ ଫାଳ ୱାରସିପ୍। ଇଏ ଭାରତୀୟ ନୌସେନାର ସର୍ବବୃହତ୍ ସମରାଭ୍ୟାସ ଟ୍ରୋପେକ୍ସ 21ର ଦୃଶ୍ୟ। ଜାନୁଆରୀରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧାଭ୍ୟାସରେ ଉଭୟ ୱେଷ୍ଟର୍ଣ୍ଣ ଓ ଇଷ୍ଟର୍ଣ୍ଣ ଫ୍ଲିଟ୍ ଯୁଦ୍ଧ କୌଶଳ ପ୍ରଦର୍ଶନ କରୁଛନ୍ତି। ସବମେରିନ୍, ଏୟାରକ୍ରାଫ୍ଟ ଓ ସିପ୍ ସମେତ ଭାରତୀୟ ନୌସେନାର ସମସ୍ତ ଅପରେସନାଲ ୟୁନିଟ୍ ଭାଗ ନେଇଛନ୍ତି। ଭାରତୀୟ ସ୍ଥଳସେନା, ବାୟୁସେନା ଓ କୋଷ୍ଟଗାର୍ଡର ବିଭିନ୍ନ ୟୁନିଟ୍ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ସାମୁଦ୍ରିକ କ୍ଷେତ୍ରରେ ଦେଶର ସୁରକ୍ଷା ଓ ସ୍ୱାର୍ଥ ରକ୍ଷା ସହ ଭାରତ ମହାସାଗର ଅଞ୍ଚଳରେ ଶାନ୍ତି ଓ ସ୍ଥିରତାକୁ ପ୍ରୋତ୍ସାହିତ ପାଇଁ ଏହି ଥିଏଟର ଲେଭେଲ ଏକ୍ସରସାଇଜ କରାଯାଉଥିବା ଭାରତୀୟ ନୌସେନା କହିଛି। ଭାରତୀୟ ନୌସେନାକୁ ଯୁଦ୍ଧ ସ୍ଥିତି ପାଇଁ ପ୍ରସ୍ତୁତ ରଖିବାକୁ ପ୍ରତି 2 ବର୍ଷରେ ଟ୍ରୋପେକ୍ସ ସମରାଭ୍ୟାସ ହୋଇଥାଏ। ତେବେ ଭାରତ ସହ ପାକିସ୍ତାନ ଓ ଚୀନ ସହ ବର୍ଦ୍ଧିତ ତିକ୍ତତାକୁ ଦୃଷ୍ଟିରେ ରଖି ଏହି ସମରାଭ୍ୟାସ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଶାନ୍ତି ସ୍ଥିତିରୁ ଯୁଦ୍ଧ ସ୍ଥିତିକୁ ପରିବର୍ତ୍ତନ ବେଳେ ଭାରତୀୟ ନୌସେନାର କାର୍ଯ୍ୟକାରିତା ଓ ତତ୍ପରତାକୁ ପରଖିବାକୁ ଏହି ସମରାଭ୍ୟାସ ହେଉଛି। ତେବେ ଏହା ପ୍ରଥମ ନୁହେଁ, ଏହା ପୂର୍ବରୁ ହୋଇଥିବା ଦୁଇଟି ଅନ୍ୟ ସମରାଭ୍ୟାସକୁ ମଧ୍ୟ ଗୁରୁତ୍ୱର ସହ ନିଆଯାଉଛି। ଟ୍ରୋପେକ୍ସ ପୂର୍ବରୁ ଜାନୁଆରୀ 12 ଓ 13 ତାରିଖରେ ଅନୁଷ୍ଠିତ ହୋଇଥିଲା ତଟବର୍ତ୍ତୀ ପ୍ରତିରକ୍ଷା ଅଭ୍ୟାସ ସି ଭିଜିଲ୍। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ତଟ ସୁରକ୍ଷାରେ ସଂସ୍କାର ଅଣାଯାଇଥିବା ବେଳେ ଏହି ଅଭ୍ୟାସରେ ନୌସେନା, କୋଷ୍ଟଗାର୍ଡ ଓ ସମସ୍ତ 13ଟି ଉପକୂଳବର୍ତ୍ତୀ ରାଜ୍ୟ ଓ ଦ୍ୱୀପର ମେରିଟାଇମ୍ ପୋଲିସ ଭାଗ ନେଇଥିଲେ। ଏହାପରେ ଜାନୁଆରୀ 21ରୁ 25 ଯାଏଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅନୁଷ୍ଠିତ ହୋଇଥିଲା ତିନି ସେନାର ମିଳିତ ସମରାଭ୍ୟାସ ଆମ୍ଫେକ୍ସ 21। ଆଉ ଏବେ ଚାଲିଛି ୱିପନ୍ ୱାର୍କସପ୍ ଫେଜ୍ ଟ୍ରୋପେକ୍ସ 21। ଏହା ଚଳିତ ମାସ ତୃତୀୟ ସପ୍ତାହରେ ସରିବ। ବ୍ୟୁରୋ ରିପୋର୍ଟ, ଓଟିଭି।